ଶ୍ରୀ ଭଗବତୀ ଦେବ୍ୟೈ ନମଃ। ଓಂ ଗଙ୍ଗଣପତये ନମଃ। ଓಂ ସରସ୍ୱତୀ ଦେବ୍ୟೈ ନମଃ। ଓಂ ପାବକାନଃ ସରସ୍ୱତୀ ବାଜେ ଭିର୍ବାଜିନୀବତି ଯଜ୍ଞಂ ବଷ୍ଟୁର୍ଧିୟା ବସୁଃ। ହରି ଓମ୍। ଆସନ୍ତୁ ଭାଇମାନେ, ଆଜି 2022 ମସିହାରେ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କୁ କିଭଳି ଭାବରେ ଫଳ ଲାଭ ହେବ, ସେ ବିଷୟରେ ଆଜି ଚର୍ଚ୍ଚା କରିବା। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ମାଲିକ ଗ୍ରହ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ମହାଗ୍ରହ, ଯିଏକି ଗ୍ରହମଣ୍ଡଳର ରାଜା, ତାଙ୍କୁ ରାଜା ବୋଲି ସ୍ୱୀକାର କରାଯାଇଛି। ତେଣୁ ସିଂହ ରାଶିର ମଣିଷ ଶରୀରର ଅଙ୍ଗ ବିଭାଗ ହେଉଛି ପେଟ। ସିଂହ ରାଶିର ବର୍ଣ୍ଣ ହେଉଛି ରକ୍ତ ଗୌର ବର୍ଣ୍ଣ ବା ପାଣ୍ଡୁର ବର୍ଣ୍ଣ। ସିଂହ ରାଶି ବ୍ୟକ୍ତି ବିଶେଷମାନେ କାର୍ଯ୍ୟକ୍ଷେତ୍ରରେ ବହୁତ ପଟୁତା ହାସଲ କରିଥାନ୍ତି ଏବଂ ସେମାନେ କୌଣସି ଜାଗାର ମାଲିକ ବୋଲେଇଥାନ୍ତି ଏବଂ ସେମାନେ ସାଧାରଣତଃ ଭ୍ରମଣ ପ୍ରିୟ ହୋଇଥାନ୍ତି। ଜଙ୍ଗଲରେ ଭ୍ରମଣ କରିବାକୁ ତାଙ୍କୁ ଅତି ଆନନ୍ଦ ଲାଗେ। ପଥର ଉପରେ, ପାହାଡ଼ରେ ସେମାନେ ଅଧିକ ଶାନ୍ତି ଲାଭ କରନ୍ତି। ସେମାନେ ମାଂସ ଖାଇବାକୁ ମଧ୍ୟ ଭଲ ପାଆନ୍ତି ଏବଂ ସେମାନେ ସାଙ୍ଗସାଥିମାନଙ୍କର ପ୍ରିୟ ହୋଇଥାନ୍ତି ଏବଂ ମାତୃପିତୃମାନଙ୍କର ଭକ୍ତ ହୋଇଥାନ୍ତି। ରାଜନୀତିରେ ମଧ୍ୟ ସେମାନେ ଉତ୍ତମ ପଦବୀ ହାସଲ କରନ୍ତି। ନୀତିଜ୍ଞ ସେମାନେ, ନୀତି ବା ନିୟମ କାନୁନରେ ବହୁତ ଇଏ ହୋଇଥାନ୍ତି। ସେମାନେ କୌଣସି ଗ୍ରାମର ମୁଖିଆ ହୋଇଥାନ୍ତି ଏବଂ କୌଣସି ଛୋଟିଆ ଦଳର ନେତୃତ୍ୱ ମଧ୍ୟ ଭଲ ଭାବରେ ନେଇପାରନ୍ତି। ସେମାନେ ଉତ୍ତମ ଶାସକ ହୋଇପାରନ୍ତି। ଶାସନ କାର୍ଯ୍ୟରେ ସେମାନେ ଉତ୍ତମ ପଟୁତା ଲାଭ କରିଥାନ୍ତି ଏବଂ ସେମାନେ ଅଳ୍ପ ଖାଦ୍ୟ ଖାଆନ୍ତି ଏବଂ ସ୍ତ୍ରୀମାନଙ୍କର ପ୍ରିୟ ହୋଇଥାନ୍ତି ଏବଂ ସମାଜ ଏବଂ ପରିବାରକୁ ଯଦି କୌଣସି ବିପଦ ଆସେ, ସେମାନେ ନିଜର ଜୀବନକୁ ପରବାହ ନ କରି ଆଗକୁ ବାହାରି ପଡ଼ନ୍ତି ତାକୁ ବଞ୍ଚେଇବା ପାଇଁ ବା କୌଣସି ବ୍ୟକ୍ତିକି ସାହାଯ୍ୟ କରିବା ପାଇଁ। ସେଇମାନେ ଯଦି କୌଣସି ଖରାପ ବ୍ୟକ୍ତି ସହିତ ମିଶନ୍ତି, ତା ସହିତ ଖରାପ ବ୍ୟବହାର କରନ୍ତି। ଯଦି କୌଣସି ଭଲ ବ୍ୟକ୍ତି ସହିତ ମିଶନ୍ତି, ତା ସହିତ ଭଲ ବ୍ୟବହାର ମଧ୍ୟ କରିଥାନ୍ତି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଏହି ବର୍ଷ 2022 ମସିହା ମୋଟାମୋଟି ଭାବରେ ମଧ୍ୟମ ଫଳଦାୟୀ। 2021 ଏବଂ 2020ରେ କରୋନା ମହାମାରୀ ଯୋଗୁଁ ବହୁତ କଷ୍ଟ ଲାଭ ହେଇଛି। ତେଣୁ ଆଜି ପ୍ରଥମେ ଆମେ ସିଂହ ରାଶିର ଆର୍ଥିକ ସ୍ଥିତି ବିଷୟରେ ଆମେ ଚର୍ଚ୍ଚା କରିବା। 2022 ମସିହାରେ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ମୋଟାମୋଟି ଭାବରେ ଆର୍ଥିକ ସ୍ଥିତି ମଧ୍ୟମ ରହିବ। ସେମାନେ ଧନ ଲାଭ କରିବେ। ଯଦି କୌଣସି ଆର୍ଥିକ ସିଂହରାଶି ବ୍ୟକ୍ତି ବିଶେଷମାନଙ୍କର କୌଣସି ଆର୍ଥିକ ସମସ୍ୟା ଦେଖାଯାଉଛି, ତାହେଲେ ଜାନୁଆରୀରୁ ମାର୍ଚ୍ଚ ଭିତରେ ସମସ୍ୟାର ସମାଧାନ ହେବ। ସେପ୍ଟେମ୍ବର ବେଳକୁ ଆପଣଙ୍କର ରାଶିର ଗୋପନୀୟ ଭାବରେ ଗୁରୁ ବିରାଜମାନ କରୁଥିବାରୁ ଆପଣଙ୍କୁ କୌଣସି ଗୁପ୍ତଧନ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏହି ବର୍ଷ ବୃଥାରେ ଆପଣ କୌଣସି ଖର୍ଚ୍ଚ କରନ୍ତୁ ନାହିଁ। ଯଦି ବୃଥାରେ ବାଜ୍ୟ ଖର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଆର୍ଥିକ ଅନାଟନର ଶିକାର ହେବାର ସମ୍ଭାବନା ଅଛି। 10 ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସୁନ୍ଦର ଭାବରେ ଉନ୍ନତି ହେବାର ସମ୍ଭାବନା ରହିଛି। ଏହି ସମୟରେ ଭାଗ୍ୟସ୍ଥାନର ମାଲିକ ମଙ୍ଗଳ କର୍ମକ୍ଷେତ୍ର ଏବଂ ଲାଭ କ୍ଷେତ୍ରରେ ଗୋଚର ଭ୍ରମଣ କରିବା ଯୋଗୁଁ ଉତ୍ତମ ଧନ ଆସିବାର ସମୟ ମଧ୍ୟ ଏହା ଅଟେ ଏବଂ ମାନସିକ ଚିନ୍ତାରୁ ମୁକ୍ତି ମଧ୍ୟ ମିଳିବ। ନଭେମ୍ବର ଡିସେମ୍ବରରେ ଖର୍ଚ୍ଚ ଉପରେ ଲଗାମ ରଖନ୍ତୁ ଏବଂ କାହାରିକି କୌଣସି ଧନ ଉଧାର ଦିଅନ୍ତୁ ନାହିଁ, ନଚେତ୍ ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଛି ଏବଂ ଅର୍ଥ ଆସିବାରେ ଅଡ଼ଚଣ ମଧ୍ୟ ହୋଇପାରେ। ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଚର୍ଚ୍ଚା କରିବା। ସିଂହରାଶି ବ୍ୟକ୍ତିବିଶେଷମାନେ ଏ 2022 ମସିହାରେ ତାଙ୍କର ସ୍ୱାସ୍ଥ୍ୟ କିଭଳି ରହିବ? ସେଇମାନେ ମୋଟାମୋଟି ଭାବରେ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟମ ରହିବ। ମଙ୍ଗଳ ମକର କୁମ୍ଭ ରାଶିରେ ବର୍ଷ ଆରମ୍ଭରେ ଗୋଚର ଭ୍ରମଣ କରିବା ଯୋଗୁଁ ଲଗ୍ନର ଦଶମ ଦ୍ୱାଦଶ ଭାବରେ ଥିବାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଧାରଣତଃ ଉତ୍ତମ ପରିଣାମ ହେବ। ସାଧାରଣ ଭାବରେ ଜ୍ୱର ରୋଗ, ଥଣ୍ଡା, କାଶ ଇତ୍ୟାଦି ହେଇପାରେ ଏବଂ ଯେଉଁ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଗମ୍ଭୀର ସମସ୍ୟା ଦେଖାଦେଇଛି, ସେଇମାନଙ୍କୁ ଏହି ସମୟରେ କିଛି ଉପଶମ ମିଳିବାର ସମ୍ଭାବନା ରହିଛି। ରାହୁ ମହାଗ୍ରହ 12 ଏପ୍ରିଲକୁ ମେଷ ରାଶିରେ ଗୋଚର ଭ୍ରମଣ କରିଥିବାରୁ ଆପଣମାନଙ୍କୁ ଶରୀରର କ୍ଷେତ୍ରରେ ପ୍ରଭାବିତ କରିବେ। ସେଥିପାଇଁ ଆପଣଙ୍କୁ ଥଣ୍ଡା, ଜ୍ୱର ଇତ୍ୟାଦି ଦେଖାଦେଇପାରେ। ଏହି ସମୟରେ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। 17 ଜୁଲାଇରୁ ଅକ୍ଟୋବର ଭିତରେ କୌଣସି ସଂକ୍ରମଣ ରୋଗର ଶିକାର ହେଇପାରନ୍ତି, ତେଣୁ ଯତ୍ନବାନ ହୁଅନ୍ତୁ, ଗରମ ପାଣି ପିଅନ୍ତୁ ଏବଂ ବର୍ଷ ଶେଷରେ ସବୁଠାରୁ ସ୍ୱାସ୍ଥ୍ୟ ଭଲ ରହିବ। ମଙ୍ଗଳ ଅଧିକ ବଳବାନ ହେଉଥିବା ଯୋଗୁଁ ଆପଣଙ୍କୁ ସାହସ କ୍ଷେତ୍ରରେ, ଧନ କ୍ଷେତ୍ରରେ, ମାନ ସମ୍ମାନ କ୍ଷେତ୍ରରେ ଉତ୍ତମ ଫଳ ପ୍ରଦାନ କରିବେ। ଆସନ୍ତୁ ଦେଖିବା ଆପଣଙ୍କର କ୍ୟାରିୟର ପଏଣ୍ଟ। ଆପଣଙ୍କର ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କର ବା ଚାକିରି କରୁଥିବା ବ୍ୟକ୍ତିମାନଙ୍କର କିଭଳି ଭାବରେ କ'ଣ ହେବ। ବ୍ୟବସାୟୀମାନେ 2022 ବର୍ଷ ଆରମ୍ଭରୁ ଅନୁକୂଳ ପରିସ୍ଥିତି ରହିବ ଏବଂ 26 ଫେବୃଆରୀରୁ ମଙ୍ଗଳ ମକର ରାଶିରେ ଗୋଚର ଭ୍ରମଣ କଲା ପରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅପାର ସଫଳତା ମିଳିବ। ଆପଣଙ୍କ ଚାକିରି ଆହୁରି ସୁଦୃଢ଼ ହେବ। ବ୍ୟବସାୟୀମାନେ ଆହୁରି ଅଧିକ ଧନ ମଧ୍ୟ ରୋଜଗାର କରିବେ ଏବଂ ଶୁଭଫଳ ମିଳିବ। ମାନ ସମ୍ମାନ କ୍ଷେତ୍ରରେ ଉନ୍ନତି କରିବେ ଏବଂ ବିପୁଳ ଅର୍ଥ ଆସିବାର ସମ୍ଭାବନା ମଧ୍ୟ ରହିଛି। ରାହୁ ମେଷ ରାଶିରେ ବିରାଜମାନ ଯୋଗୁଁ ଆପଣଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ତେଣୁ ଆପଣଙ୍କୁ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଅଗଷ୍ଟ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ବିଶେଷ ଶୁଭଫଳ ମିଳିବାର ସମ୍ଭାବନା। ଆପଣଙ୍କର ଯୋଗକାରକ ଗ୍ରହ ମଙ୍ଗଳ ଆୟ ଏବଂ ଲାଭର ସ୍ଥାନରେ ଗୋଚର ଭ୍ରମଣ କରିବାର ଯୋଗୁଁ ଆପଣଙ୍କର ଅଧିକ କାମ ପୂର୍ଣ୍ଣ ହେବ ଏବଂ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ମାନ ସମ୍ମାନ ମଧ୍ୟ ଲାଭ କରିବେ। ଅକ୍ଟୋବର ଶେଷ ବେଳକୁ କାର୍ଯ୍ୟ କ୍ଷେତ୍ରରେ କିଛି ଲୋକଙ୍କର ସ୍ଥାନାନ୍ତରଣ ମଧ୍ୟ ଦେଖାଯାଇପାରେ। ନଭେମ୍ବର ମାସରେ କିଛି ଲୋକଙ୍କୁ ଉନ୍ନତିର ସମ୍ଭାବନା ରହିଛି ଏବଂ ବ୍ୟାପାର କ୍ଷେତ୍ରରେ ସାମାନ୍ୟ ଉନ୍ନତି ହେବାର ସମ୍ଭାବନା ରହିଛି। ବିଦେଶୀ ବ୍ୟବସାୟୀମାନେ ପ୍ରଚୁର ଧନ ଲାଭ କରିବାର ସମ୍ଭାବନା ରହିଛି। ଇଏ ଗଲା ଆପଣଙ୍କର ରୋଜଗାର କ୍ଷେତ୍ର। ଆସନ୍ତୁ ଦେଖିବା ଶିକ୍ଷା କ୍ଷେତ୍ର। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ 2022 ମସିହା କିଭଳି ଭାବରେ ସଫଳତା ମିଳିବ, ଆସନ୍ତୁ ଚର୍ଚ୍ଚା କରିବା। 2022 ମସିହା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ମଧ୍ୟମ ରହିବାର ସମ୍ଭାବନା। ବର୍ଷ ଆରମ୍ଭରୁ ଅନୁକୂଳ ପରିସ୍ଥିତି ରହିବ। ଫେବୃଆରୀରୁ ଏପ୍ରିଲ ଭିତରେ ଜଗି ରଖି ଚଳନ୍ତୁ, କାହିଁକି ନା ଶିକ୍ଷାର ପଞ୍ଚମ ଭାବ ସ୍ୱାମୀ ସପ୍ତମ ଭାବରେ ଗୋଚର ଭ୍ରମଣ ହେତୁ ଯାହାର ସିଧା ପ୍ରଭାବ ଆପଣଙ୍କର ପରୀକ୍ଷାର ଫଳାଫଳ ଉପରେ ପକାଇବ। ଏପ୍ରିଲ ଠାରୁ ଅଗଷ୍ଟ ମଧ୍ୟରେ ଗୁରୁ ମୀନ ରାଶିରେ ଅବସ୍ଥାନ ହେତୁ ଆପଣମାନେ ଶିକ୍ଷା କ୍ଷେତ୍ରରେ ନିଜକୁ କେନ୍ଦ୍ରିତ କରିପାରିବେ ନାହିଁ। 12 ଏପ୍ରିଲ ଠାରୁ ରାହୁଙ୍କର ସ୍ଥାନ ପରିବର୍ତ୍ତନ ହେତୁ ଆପଣଙ୍କର ଭାଗ୍ୟ ସ୍ଥାନକୁ ପ୍ରଭାବିତ କରିଥାଏ। ବିଦେଶରେ ପଢ଼ିବା ପାଇଁ ଚିନ୍ତା କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଅତି ଅନୁକୂଳ ସାବ୍ୟସ୍ତ ହେବ। ସାମାନ୍ୟ ଶୁଭଫଳ ମଧ୍ୟ ପ୍ରାପ୍ତ କରିବେ ଏବଂ ପରୀକ୍ଷାରେ ଉନ୍ନତି କରିବେ ଏବଂ ଉତ୍ତମ ମାର୍କ ମଧ୍ୟ ମିଳିବ ଏବଂ ପରୀକ୍ଷାରେ ଯେଉଁମାନେ ସଫଳତା ଲାଭ କରିବେ, ସେମାନଙ୍କୁ ଚାକିରିର ସୁଯୋଗ ମଧ୍ୟ ରହିଛି। ଏବଂ ଆସନ୍ତୁ ଚର୍ଚ୍ଚା କରିବା ବୈବାହିକ ଜୀବନ ବା ପାରିବାରିକ ଜୀବନ ଉପରେ। ଏଇ 2022 ମସିହା ଆପଣଙ୍କର ମଧୁର ପାରିବାରିକ ଜୀବନ ରହିବ ଏବଂ ଭଲ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ମଧ୍ୟ ରହିବ। ବର୍ଷ ଆରମ୍ଭରୁ ସାମାନ୍ୟ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନୁନ୍ନତ ହେବାର ସମ୍ଭାବନା ଦେଖାଦେଇପାରେ, କାରଣ ବିବାହର ସ୍ୱାମୀ ରୋଗ ସ୍ଥାନରେ ବିରାଜମାନ କରିଛନ୍ତି। ଏହି ସମୟରେ ଜୀବନସାଥୀର ଯତ୍ନ ନିଅନ୍ତୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ବନେଇବା ପାଇଁ ଚେଷ୍ଟା କରନ୍ତୁ। ସେପ୍ଟେମ୍ବର ମାସ ପରେ ମଧୁର ଦାମ୍ପତ୍ୟ ସୁଖ ଆସିବ। ବର୍ଷ ମଧ୍ୟ ବେଳକୁ କିଛି ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ସାଧାରଣ ତୀର୍ଥ ମଧ୍ୟ ଭ୍ରମଣ କରିବାର ସ୍ୱାମୀ ସ୍ତ୍ରୀଙ୍କ ଯୋଗ ମଧ୍ୟ ରହିଛି। ଜୁନରୁ ଅଗଷ୍ଟ ମଧ୍ୟରେ କ୍ରୋଧ ଯୋଗୁଁ ଦାମ୍ପତ୍ୟ ଜୀବନରେ ସାଧାରଣତଃ ଅଳ୍ପ ଟିକେ ମନାନ୍ତର ହେଇପାରେ। ସେଥିପାଇଁ ଆପଣ ସତର୍କ ରହିଲେ ଆଉ ଏଇଭଳି କୌଣସି ସମସ୍ୟା ଆସିବ ନାହିଁ। ଆଉ ଏଇ 2022 ମସିହା ଆପଣ ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ସାଧାରଣ ଉପାୟ କୁହାଯାଉଛି। ଏହି ଉପାୟମାନଙ୍କୁ ଯେଉଁ ବ୍ୟକ୍ତି ବିଶେଷମାନେ ଅବଲମ୍ବନ କରିବେ, ତାଙ୍କର କୌଣସି ଦୁଷ୍ପ୍ରଭାବ ତାଙ୍କ ଉପରେ ପଡ଼ିବ ନାହିଁ। ପ୍ରଥମ ଉପାୟ ହେଲା, ଜଳରେ ଗହମ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର ଏହି ବର୍ଷ ମଙ୍ଗଳମୟ ହେବ। ଦ୍ୱିତୀୟ ଉପାୟ, ନିୟମିତ ଭାବରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କର ଏହି ବର୍ଷଟି ମଙ୍ଗଳମୟ ହେବ। ତୃତୀୟ ଉପାୟ, ଗଳା, ହାତ, ବାଜୁବନ୍ଧରେ ତମ୍ବା ଧାରଣ କରନ୍ତୁ। ଆପଣଙ୍କର ଏହି ବର୍ଷଟି ମଙ୍ଗଳମୟ ହେବ। ଚତୁର୍ଥ ଉପାୟ, ଗାଈର ସେବା କରନ୍ତୁ, ଚତୁଷ୍ପଦ ପ୍ରାଣୀର ସେବା କରନ୍ତୁ, ଗାଈକୁ ଘାସ ଖୁଆନ୍ତୁ। ଏଇଥିରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ମୁଁ ପଣ୍ଡିତ ଭାଗବତ ନନା ଏହି ଶୁଭକାମନା କରୁଛି। ସିଂହରାଶି ବ୍ୟକ୍ତି ବିଶେଷମାନଙ୍କୁ ଏଇ 2022 ମସିହା ଅତି ମଙ୍ଗଳମୟ ହେଉ। ଜୟ ମା ଭଗବତୀ ଦେବ୍ୟೈ ନମଃ।